ମୋର ଛୋଟ ଭାଇ ଆଜି ଏମିତି କହିବ ବୋଲି ମୁଁ କେବେ ଭାବିନଥିଲି। ମାନେ ଫୋନ୍ କରିବ ଅବଶ୍ୟ ମୋ ପାଖକୁ, ତ ସିଏ କେବେ କଥା ବି ହେବନି। ତ ବୋଉକୁ ଦେଇକି ବୋଉ ସାଥିରେ ମୁଁ ଭଲ ସାରେ କଥା ହେବି। ପୁଣି ଆଉଥରେ ବୋଉ ରଖିଦେବା। ତାପରେ ଗୁପ୍ତ ମାନେ ତା ତରଫରୁ କେବେ ଫୋନ୍ କରିବନି। ତାପରେ ମୁଁ ତାକୁ ଫୋନ୍ କଲି, ମାନେ ଆଜି କ'ଣ ସେ କହୁଛି ଏମିତି ମୁଁ ଫୋନ୍ କଲି। ତ ମୁଁ ପଚାରିଲି, କ'ଣ କରୁଛୁ ରେ, ଭଲ ଅଛି କିରେ ଭାଇଆ, ଆଉ ବୋଉ କ'ଣ କରୁଛି, ଭଲ ଅଛି, ଏମିତି ସବୁ ପଚାରିଲି। ତ ସେ କହିଲା, ହଁ ମୁଁ ଭଲ ଅଛି, ବୋଉ ବି ରୋଇବାକୁ ଯାଇଛି, ବୋଉ ରୋଇବାକୁ ଯାଇଛି, ଆଉ ମୁଁ ଖାଇକି ଅଛି, ଆଉ କେଉଁଠି ଅଛୁ ମୁଁ କହିଲି। ତ ସେ କହିଲା, ବସିଛି ସାଙ୍ଗସାଥିରେ ଖେଳୁଛି। ମୁଁ କହିଲି, କ'ଣ ଖେଳୁଛୁ? ମାନେ ତିନିପତି, ଆପଣ ତ ଜାଣିଥିବ ତିନିପତି ବି, ତ ସେଇଟା ଖେଳୁଛି କହିଲା। ତ ମୁଁ କହିଲି, ପଇସାରେ ନା ଏମିତି ମଜାମସ୍ତିରେ ଖେଳୁଛୁ କହିଲି। ତ ସେ କହିଲା, ନାଇଁ ପଇସାରେ ଖେଳୁଛୁ। ତ ମୁଁ କହିଲି, ଏବେ ତ ପୂର୍ଣ୍ଣିମା ଖେଳ, ପଇସା ଖେଳ ଆସିନି, 10-15 ଦିନ ଥିବ, ତାପରେ ତୁ ଖେଳେ ଭଲ। ଏବେ 2-4 ଦିନ ସେ ଫୋନ୍ପେ ଖୋଲିଛି, ତାର ଆକାଉଣ୍ଟରେ କେତେ 2-3 ହଜାର ଟଙ୍କା ପଡ଼ିଛି, ବେଶୀ ପଡ଼ିନି। ତ ମୁଁ କହିଲି, ଖେଳୁନା, 10-15 ଦିନ ଥିବ ମାନେ ପୂର୍ଣ୍ଣିମା ଆଉ ପଇସା ଖେଳ, ସେଇ 10-15 ଦିନ ଖେଳିଲେ ତ ଟିକେ ଭଲ ହେବ, ଏବେ ଖେଳୁନା କହିଲି ମୁଁ। ତ ସେ କ'ଣ କହିଲା ଜାଣିଛ? ତୋତେ ଏତେ କ'ଣ ପାଇଁ ମୁଁ ଖେଳୁଛି ମୋତେ ଜଣା, ଏମିତି କହିଲା। ଭାଇ ମାନେ ସେଇଠି ମୋତେ କେମିତି ଲାଗିଲା ଆପଣ ନିଜେ କୁହ। ନିଜ ଭାଇ ନିଜ ମୋର ଛୋଟ ଭାଇ ସିଏ, ମାନେ ସିଏ ଏମିତି କହିବ ବୋଲି ମୁଁ କେବେ ଭାବି ବି ନଥିଲି। ନମସ୍ତେ, ଆପଣମାନେ କେମିତି ଅଛନ୍ତି ସବୁ ସମସ୍ତେ? ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜି ରୋଷେଇ ପାଳି ଥିଲା ମୋର, ତ ମୁଁ ରୋଷେଇ କରିଛି ଭାତ, ଡାଲି ଆଉ ଅଲଡ଼ି ଆଳୁ ଭଜା। ଆଜି ଉଠିଲାକୁ ମାନେ ଲେଟ୍ ହେଇଗଲା, ମାନେ 6:40 ହେଇଗଲା। ତ ସେଇ ଟାଇମ୍ରେ ମୁଁ ଉଠି ନଥିଲି, ମୋତେ ରଞ୍ଜନ ଉଠେଇଲା। ତ କହିଲା, କ'ଣ ଉଠିବୁନୁ କି, ରୋଷେଇ କରିବୁନୁ କି, ଏମିତି କହିଲା ମୋତେ। ନାଇଁ ନାଇଁ, ରୋଷେଇ କରିବା, ନହେଲେ ଯାଇକି ବାହାରେ ଖାଇବାକୁ ପଡ଼ିବ ନା, ସେଥିପାଇଁ ମୁଁ ଭାବିଲି ନାଇଁ ରୋଷେଇ କରିଦେଲେ ଭଲ, ଆଉ ଏବେ ଖାଇବା ଆଉ ଘଣ୍ଟା ବେଳକୁ ନେଇକି ସେଇଠି ଖାଇଲେ ହେବ। ନହେଲେ ପୁଣି ଏବେ ରୋଷେଇ ନ କଲେ ଏବେ ପାର୍ସଲ ଖାଇବାକୁ ପଡ଼ିବ, ପୁଣି ଘଣ୍ଟା ବେଳକୁ ପାର୍ସଲ ଖାଇବାକୁ ପଡ଼ିବ। ତ କାହିଁକି ମୁଁ ଲେଟ୍ରେ ଉଠିଲି ଜାଣିଛ? କାହିଁକିନା କାଲି ମୁଁ ଶୋଇଲାକୁ 3:30 ହେଇଗଲା, ମାନେ ଟୋଟାଲ୍ ନିଦ ଆସିଲାନି ମୋତେ। ମାନେ ଦିନରେ ଶୋଇପଡ଼ିଥିଲି, ସେଥିପାଇଁ ମୋତେ ଟୋଟାଲ୍ ନିଦ ଆସିଲାନି। 2-3 ଘଣ୍ଟା ଶୋଇପଡ଼ିଥିଲି। ମାନେ ମୁଁ ଯେବେ ଦିନରେ ଶୋଇଥିବି ରାତିରେ ମୋତେ ଟୋଟାଲ୍ ନିଦ ହେବନି, ସେଥିପାଇଁ କାଲି 3:30 ଶୋଇଲି। ତାପରେ ଜଷ୍ଟ ଏବେ 6:40 ଉଠିଲି। ମୁଁ ବି ଉଠି ପାରୁନଥିଲି, ରଞ୍ଜନ ମୋତେ ଉଠେଇଲା। ତାପରେ ଉଠେଇକି ରୋଷେଇବାସ ଏବେ କରିଲି, ଜଷ୍ଟ ଗାଧେଇଛି। ତ ଏବେ ରୋଷେଇ କ'ଣ ଅଛି ଆପଣ ଜଣେଇ ଦେଉଛି ବି। ରଞ୍ଜନ ଆଉ ସିନୁ ତାଙ୍କ ଟିଫିନ୍ ବାଢ଼ୁଛନ୍ତି, ଦେଖି ନିଅନ୍ତୁ। ଭାତ ଆଉ ସେଇଟା ଡାଲି, ଏଇଟା ଅଲଡ଼ି ଆଳୁ ଭଜା। ଆଉ ସିନୁ ତ ତା ଟିଫିନ୍ ବାଢ଼ୁଛି, ରଞ୍ଜନ ବି ଆମ ତିଲକର ଟିଫିନ୍ ବାଢ଼ୁଛି। ତ ଗାଇସ୍, ଏବେ ଜଷ୍ଟ ଆସିଲୁ ତଳକୁ, ମାନେ ଏବେ ଟାଇମ୍ ହେଇଗଲାଣି 8:40। ମାନେ ଏତେ ଲେଟ୍ରେ କେବେ ମୁଁ ଯାଇନଥିଲି ଆଜି, ମାନେ ଟିକେ ଉଠିଲାକୁ ରୋଷେଇ ଟିକେ କଲାକୁ ଲେଟ୍ ହେଇଗଲା। ଆଉ ରଞ୍ଜନ ସିନୁ ପଳେଇଗଲେଣି ତାଙ୍କ 2 ଜଣ ଆଜି ଜଲ୍ଦି, ମୁଁ ଯାଇନି ଏପର୍ଯ୍ୟନ୍ତ, କାହିଁକିନା ରୋଷେଇ କଲି ତା ସେଇଠି ଖାଇବା ପାଇଁ ଗଲି, ସବୁ ଆସିଲାକୁ 8:40 ହେଲା ଏବେ ଟାଇମ୍। ତ ଟିକେ ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା କମ୍ପାନୀ ପହଞ୍ଚିଲାକୁ 9ଟା, 9ଟା 5-10 ଏମିତି ହେଇଯିବ। ସିନୁ ରଞ୍ଜନ ଅଧା ବାଟ ପଳେଇଗଲେଣି। ସିନୁ ତ ସେଇଠି ଅଛି, ସେଇଠି ରେଡ଼୍ ସାର୍ଟ ପିନ୍ଧି ଯାଉଛ 2 ଜଣ। ତ ଆଜି ଟିକେ ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା 9ଟା ପହଞ୍ଚି ଆଣିଲେ ଭଲ। ଆଉ ଟାଇମ୍ 9ଟାରେ ମାରିଲେ ମାନେ ବରାବର ଟିକେ ପେମେଣ୍ଟ ଟିକେ ଭଲ ଆସିବ। ଆଉ ଯଦି 9:30 10ଟାରେ ମାରିବ ନା ପେମେଣ୍ଟ, ମାନେ ପେମେଣ୍ଟ ଟିକେ କମ୍ ଆସିବ ସେମିତି। ଆଉ ଆମେ ତ ଯେଉଁ ସେଇ ସାଇଡ଼୍ ଯାଉଥିଲୁ ବସ୍ରେ, ତ ଆପଣ ତ ଜାଣିଥିବେ ବି, ମାନେ ସବୁଦିନେ 9:30 10ଟା ଏମିତିରେ ପହଞ୍ଚି ମାରିଥାଉ। ତ ସେଇ ଟାଇମ୍ରେ କେତେ କେତେଥର ମାନେ କମ୍ ବି ପେମେଣ୍ଟ ଆସୁଥିବାର। ଆଉ ଆଜି ମାନେ ସେଲ୍ଫି ଷ୍ଟାଣ୍ଡ ଆଉ ଆଜି ଆଉଟ୍ ଅଫ୍ ଡେଲିଭରି ହେଇଯିବ, ତ ସେଥିପାଇଁ ଆଜି ଆସିବେ ନା ନାହିଁ ମୁଁ ଜାଣିପାରୁନି। ତ ଆସିଲେ ତ ଭଲ କଥା, ଟିକେ ଭଲ ଆସେ ଭିଡ଼ିଓ ବି କରିପାରିବି। କମ୍ପାନୀ ପାଖକୁ ପଳେଇ ଆସିଲେ ବି ଆପଣ ଦିଶୁଥିବ ବି, ଦେଖିନିଅନ୍ତୁ କମ୍ପାନୀ। ମାନେ ଆମେ କେତେ 17 ତାରିଖରେ ଅର୍ଡ଼ର ମାରିଥିଲୁ, ତାପରେ ସେଇଠୁ 22 ତାରିଖରେ ଆଉଟ୍ ଅଫ୍ ଡେଲିଭରି। ଆଜି ହେଉଛି ତାରିଖ 22, 27 ତାରିଖକୁ ଆସିବା ପାଇଁ କହିଥିଲା। ତ ଆଜି ଆଉଟ୍ ଅଫ୍ ଡେଲିଭରି ହେଇଯିବ ବି। ସିନୁ ମୋତେ କାଲି କହୁଥିଲା, ମାନେ ତା ମୋବାଇଲରେ ମୁଁ ଅର୍ଡ଼ର ମାରିଛି ନା, ଏଠିକାର ଲୋକେସନ୍ ମୋତେ ଜଣା ନାହିଁ, ସେଥିପାଇଁ। ତ ଆଜି ଆସିଲେ ଭଲ, ମାନେ ଆମ କମ୍ପାନୀ ଆସିବ, କମ୍ପାନୀରେ ଲୋକେସନ୍ ଦେଇଛୁ। ଆଉ ରୁମ୍ରେ ଲୋକେସନ୍ ଦେଇଥିଲେ ରୁମ୍ ପାଖକୁ ଆସିତା, କାହିଁକିନା ଆମେ ରୁମ୍ରେ ରହୁନୁ ନା, କମ୍ପାନୀ ଆସିଥାଉଛୁ, ସେଥିପାଇଁ କମ୍ପାନୀ ଆସିଲେ ସେଇଠି ବି ଲୋକେସନ୍ ଦେଲେ ସେଇଠିକି ଆସିଯିବ। ଆପଣମାନଙ୍କୁ କହିଥିଲି ନା, ମାନେ 2-4 ଦିନ ଭିତରେ ଏଇ ସେଇ ସାଇଡ଼୍ରୁ ଆଉ ମାନେ ଆସିବାକୁ ଦେବେନି ଏଣ୍ଟ୍ରି, ଏଇ ସାଇଡ଼୍ରୁ ଏବେ ଏଣ୍ଟ୍ରି ଦେଉଛେ। ପବନ ବି ବେଶୀ ହେଉଛି ପ୍ରବଳ, ମାନେ ସେଇ ସାଇଡ଼୍ରୁ ବଡ଼ ବଡ଼ ଯେଉଁ ଲୋକ କାର୍ରେ ଆସୁଛନ୍ତି।
ସେଇ ଲୋକକୁ ସେଇ ସାଇଡ଼୍ରେ ଏଣ୍ଟ୍ରି, ଆଉ ଆମକୁ ତ ହେଲ୍ପର୍ ଲୋକ ଆମେ, ଆଉ ଏଇ ସାଇଡ଼୍ରୁ ସବୁ ଆମକୁ ଏଣ୍ଟ୍ରି। ସେଥିପାଇଁ ଏଇଠି କାମ ଚାଲିଥିଲା ଟିକେ ଟିକେ 2-4 ଦିନ ପାଇଁ, ତ ସେଥିପାଇଁ ଏଇ ସାଇଡ଼୍ରୁ ଛାଡ଼ୁନଥିଲେ, ଆଉ ସେଇ ସାଇଡ଼୍ରୁ ଆମେ ଯାଉଥାର। ତ ସେଇ ସାଇଡ଼୍ରୁ ଗଲାକୁ ଏଇ ପାଖ ଟିକେ ହେଉଥାର, ମାନେ ରୁମ୍କୁ ଯିବା ପାଇଁ। ତ ଏବେ ତ ସିନୁ ରଞ୍ଜନ ଆହୁରି ଆସିନି, ତାଙ୍କ ତ ଆଗରେ ଆସିଥିଲେ, ବଟ୍ ମୁଁ ପଳେଇ ଆସିଲି ଜଲ୍ଦି। ଟାଇମ୍ ହେଇଗଲାଣି 9ଟା, ତ ଏବେ ଟିକେ ଜଲ୍ଦି ଯାଇ ପହଞ୍ଚି ମାରିଦେବାକୁ ପଡ଼ିବ। କମ୍ପାନୀ ଦେଖିନିଅନ୍ତୁ ଆମର ଏଇଟା, ଆହୁରି ପୁରା ବଡ଼ କମ୍ପାନୀଟା, ଆପଣ ତ ଦେଖିଥିବେ ବି। ମାନେ ଏଇ ସାଇଡ଼୍ ଖାଲି ଗୋଟେ ସାଇଡ଼୍ ଏଇଟା ଦେଖେଇଛି ଆପଣମାନଙ୍କୁ, ଆଉ ସେଇ ସାଇଡ଼୍ ପୁରା ବଡ଼ ବଡ଼ ଅଛି। ବଗିଚା ବି ପୁରା ଏଇଠି ମସ୍ତ ପୁରା ବନେଇছে। ନିଅନ୍ତୁ ନିଅନ୍ତୁ। ମୋର ଛୋଟ ଭାଇ ଆଜି ଏମିତି କହିବ ବୋଲି ମୁଁ କେବେ ଭାବିନଥିଲି। ମାନେ ଏଇଠି ଟିକେ ଭିଡ଼ିଓ କରିବାକୁ ମୁଁ ଟିକେ ମାନେ ଡରୁଛି, କାହିଁକିନା ଏଇଠି ସାଇଟ୍ ଇନଚାର୍ଜ ଆଉ ଇଞ୍ଜିନିୟର ଟିକେ ଭଲ ନାହିଁ, ସେଥିପାଇଁ ଏଇଠି ଭିଡ଼ିଓ କରିବାକୁ ମନା ବି କରୁଛେ। ମାନେ ଭିଡ଼ିଓ କରିବା ଦେଖିଦେଲେ ଆଉ ମୋତେ ସାଇଟ୍ ପୁରା କାଟିଦିଏ, ସେଥିପାଇଁ ଟିକେ ଦେଖିକି ଭିଡ଼ିଓ କରୁଛି। ଲୋକ ଏଇଠି କିଏ ଲୋକ ବି ନାହାନ୍ତି, ପୁରା ସୁନସାନ। ତ ଗାଇସ୍, ମାନେ ମୋ ଛୋଟ ଭାଇ ଟିକେ ରାଗୁଆ, ବେଶୀ ରାଗେ ବି ସିଏ। ତ ସିଏ ମାନେ ଏମିତି ଆମ ରିଲେଟିଭ୍ କାହାକୁ ଫୋନ୍ ବି ସେତେ କରେନି, ଯାହାକି ଖାଲି ମୋତେ କରିଥାଏ। ମାନେ କେବେ କେମିତି ତା ଭଲ ଲାଗିଲେ କରୁଥିବ ମୋତେ, ମାନେ ଡେରେ କେବେ କରିବନି, ସବୁଦିନ ନାଇଟ୍ କରିବ। ଆଉ ମୋର ବହୁତ ମାନେ ସବୁଦିନେ ଏମିତି ବାହାରକୁ କାମ ଯାଇକି, ଗାଁରେ ରହୁଛେ ବୋଉ, ବାହାରକୁ କାମ ଯାଇକି ଏମିତି କେଉଁ ଦିନ ରୁଆ, ଆଉ କେଉଁ ଦିନ ଏମିତି କଂକ୍ରିଟ୍ କାମ କେଉଁଠି ଏମିତି, ଆଉ କ'ଣ ଯେ ସେଇଟା କହୁଛେ ମନେ ପଡ଼ୁନି କ'ଣ, ଏମିତି ୱାଲ୍ କାମ, ଏମିତି ଯେଉଁ ପାଣି ଆସୁଛି ସବୁ ସେଇ କାମ ଯାଇଥାଉଛେ ମମି। ତ ସେଇ ଟାଇମ୍ରେ ମମି ଯେତେବେଳେ 6ଟା 7ଟା ବେଳକୁ ଆସିବେ, ତ ସେଇ ଟାଇମ୍ରେ ଆମ ବାବୁ ଫୋନ୍ କରିବ ଅବଶ୍ୟ ମୋ ପାଖକୁ, ତ ସିଏ କେବେ କଥା ବି ହେବନି। ତ ବୋଉକୁ ଦେଇକି ବୋଉ ସାଥିରେ ମୁଁ ଭଲ ସାରେ କଥା ହେବି, ପୁଣି ଆଉଥରେ ବୋଉ ରଖିଦେବା। ତାପରେ ଗୁପ୍ତ ମାନେ ତା ତରଫରୁ କେବେ ଫୋନ୍ କରିବନି। ଆଉ ମୋତେ ଭଲ ଲାଗିଲେ ମୁଁ ସବୁଦିନ ଫୋନ୍ ତାକୁ କରୁଥିବି, ତା ଭଲ ସାରେ ସବୁ ପଚାରୁଥିବି। ତ ଆଜି ମାନେ ମୁଁ ଯେତେବେଳେ ଡ୍ୟୁଟି ଆସିଲି, ଡ୍ୟୁଟି ଆସିଥିଲି 9ଟା ବେଳକୁ, ତ ସେତେବେଳେ ମୁଁ ରୁମ୍ ଫ୍ଲୋର୍କୁ ଆସିକି 10:30 ହେଇଗଲା। ତାପରେ ମୁଁ ତାକୁ ଫୋନ୍ କଲି, ମାନେ ଆଜି କ'ଣ ସେ କହୁଛି ଏମିତି ମୁଁ ଫୋନ୍ କଲି। ତ ମୁଁ ପଚାରିଲି, କ'ଣ କରୁଛୁ ରେ, ଭଲ ଅଛି କିରେ ଭାଇଆ, ଆଉ ବୋଉ କ'ଣ କରୁଛି, ଭଲ ଅଛି, ଏମିତି ସବୁ ପଚାରିଲି। ତ ସେ କହିଲା ହଁ ମୁଁ ଭଲ ଅଛି, ବୋଉ ବି ରୁଇବାକୁ ଯାଇଛି, ମାନେ ଏବେ ତ ଏବେ ଜାଣିଛ ଗାଁରେ ସବୁ ରୁଆ ଚାଲିଛି, ତ ବୋଉ ରୁଇବାକୁ ଯାଇଛି ଆଉ ମୁଁ ଖାଇକି ଅଛି, ଆଉ କେଉଁଠି ଅଛୁ ମୁଁ କହିଲି। ତ ସେ କହିଲା ବସିଛି ସାଙ୍ଗସାଥିରେ ଖେଳୁଛି। ତ ସେ କହିଲା, ମୁଁ କହିଲି କ'ଣ ଖେଳୁଛୁ, ମାନେ ତିନିପତି, ଆପଣ ତ ଜାଣିଥିବ ତିନିପତି ବି, ତ ସେଇଟା ଖେଳୁଛି କହିଲା। ତ ମୁଁ କହିଲି ପଇସାରେ ନା ଏମିତି ମଜାମସ୍ତିରେ ଖେଳୁଛୁ କହିଲି। ତ ସେ କହିଲା ନାଇଁ ପଇସାରେ ଖେଳୁଛୁ। କ'ଣ ପାଇଁ ପଇସାରେ ମୁଁ ଖେଳୁଛି କହିଲି, ମାନେ ଆପଣ ଜାଣିଥିବ ଆଉ କ'ଣ ଅମାବାସ୍ୟା ପୂର୍ଣ୍ଣିମା ଆଉ ପଇସା ଖେଳ ଆପଣ ଜାଣିଥିବ, ସେଇ ସାଇଡ଼୍ ତୁମର ସେଇ ଗୋଟେ କ'ଣ କହୁଛ ମୁଁ ଜାଣିନି, କ'ଣ କହୁଛ ସେ ଗୋଟେ ପଇସା ଖେଳ ପୂର୍ଣ୍ଣିମାକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ମୁଁ କହିଲି ଏବେ ତ ପୂର୍ଣ୍ଣିମା ଖେଳ ପଇସା ଖେଳ ଆସିନି, 10-15 ଦିନ ଥିବ, ତାପରେ ତୁ ଖେଳେ ଭଲ। ଆଉ ଏବେ ଖେଳିଲେ ପଇସା ପତ୍ର କିଛି ନାହିଁ ବି ସେତେ, କାହିଁକିନା ସେ ଗାଁରେ ଥାଉଛି। ଏବେ 10-15 ଦିନ ହେଲା ଯାଇଛି, ମାନେ ବାହାରୁ ଥିଲା, ଏବେ 10-15 ଦିନ ହେଲା ଗାଁକୁ ଯାଇଛି। ତ ମୁଁ ଏବେ 2-4 ଦିନ ହେଲା ସେ ଫୋନ୍ପେ ଖୋଲିଛି, ତାର ଆକାଉଣ୍ଟରେ କେତେ 2-3 ହଜାର ଟଙ୍କା ପଡ଼ିଛି, ବେଶୀ ପଡ଼ିନି। ତ ମୁଁ କହିଲି ଖେଳୁନା, 10-15 ଦିନ ଥିବ ମାନେ ପୂର୍ଣ୍ଣିମା ଆଉ ପଇସା ଖେଳ, ସେଇ 10-15 ଦିନ ଖେଳିଲେ ତ ଟିକେ ଭଲ ହେବ, ଏବେ ଖେଳୁନା କହିଲି ମୁଁ। ତ ସେ କ'ଣ କହିଲା ଜାଣିଛ, ତୋତେ ଏତେ କ'ଣ ପାଇଁ ମୁଁ ଖେଳୁଛି ମୋତେ ଜଣା, ଏମିତି କହିଲା। ଭାଇ ମାନେ ସେଇଠି ମୋତେ କେମିତି ଲାଗିଲା ଆପଣ ନିଜେ କୁହ, ନିଜ ଭାଇ ନିଜ ମୋର ଛୋଟ ଭାଇ ସିଏ, ମାନେ ସିଏ ଏମିତି କହିବ ବୋଲି ମୁଁ କେବେ ଭାବି ବି ନଥିଲି। ହଁ ଭାଇ, କେଉଁ ବଡ଼ ବାପା ପୁଅ ଆଉ କେଉଁ ଦାଦା ପୁଅ କକା ପୁଅ ଆଉ ସାଙ୍ଗସାଥି ଏମିତି କେଉଁ ଭାଇମାନେ କହିଦେଲେ ସେଇଟା ଟିକେ ଅଲଗା, ନିଜ ଭାଇ ନିଜ ଛୋଟ ଭାଇ ମୋର, କ'ଣ କହିବି ଆପଣ କୁହ। ମାନେ ଆଜି ଦୁନିଆ ଆପଣ ଜାଣିଛ ନା, ମାଆଠୁ ଆଉ ବଡ଼ ଆଉ ତାଙ୍କର ସବୁ ମାଆ ଯେତିକି ମାନେ ଆମର ଯତ୍ନ ନେଉଛେ ଆଉ ସେତିକି କିଏ ବି ନେଇପାରୁନାହିଁ। ନିଜ ଭାଇ ବି ଆଜି ମୋତେ ଏମିତି କହିଲା, ମୋତେ ବେଶୀ ଦୁଃଖ ବି ଲାଗିଲା, କ'ଣ କହିବି ଆଉ, ଦୁଃଖ ବି ଲାଗିଲା ଆଉ ମୋ ଦିଲ୍କେ ବେଶୀ ବାଧିଲା ଭାଇ, ଆପଣ କ'ଣ କହିବି ସେଇଟା ଛାଡ଼। ତ ସେଥିପାଇଁ ଭାଇ ଆପଣ ଯେ ଭାଇ କେବେ କହିଥିବେ ଆପଣ ନାହିଁ ମୁଁ ଜାଣିନି, ତ ମୋତେ ମୋ ଫାଷ୍ଟ ଛୋଟ ଭାଇ ଫାଷ୍ଟ ଥର ପାଇଁ ଆଜି ଏମିତି କହିଲା, ତ ମୋତେ ବେଶୀ ଦୁଃଖ ବି ଲାଗିଲା, କ'ଣ କହିବି ଆଉ। ତ ଭାଇ ସେ ଏବେ ଆମ କମ୍ପାନୀ ଛୁଟି ହେଇଗଲା, ମାନେ ଟାଇମ୍ ହେଇଗଲା 9:05 ହେଇଗଲାଣି, ମାନେ ଆଜି ଟିକେ ଲେଟ୍ ହେଇଗଲା ପହଞ୍ଚି ମାଇଲାକୁ। ଆଉ ରଞ୍ଜନ ଆରି ଭାଇ ତାଙ୍କ ସହିତ ଆସୁଛେ, ଆଉ ସିନୁ ବି ତାଙ୍କ ସହିତ ଆସୁଛି ଏଇଠି। ତ ଏବେ ଆମର ମାନେ ନାଇଟ୍ ସୋ ଯେମିତି ଦେଖନ୍ତୁ ଷ୍ଟାଇଲିଶ ଟାଇପ୍।
ଦେଖନ୍ତୁ କେମିତି। ସକାଳ ତ ସେଇ ସାଇଡ଼୍ ଯାଇଥିଲା, ଆପଣ ଦେଖିଥିବେ ବି। ତ ଏବେ ସେଇ ସାଇଡ଼୍ ବନ୍ଦ ହେଇଯାଇଛି, ମାନେ ଗେଟ୍। ତ ଏବେ ଏଇ ସାଇଡ଼୍ରେ ଯିବାକୁ ପଡ଼ୁଛି। ଦେଖନ୍ତୁ, ଏଇ ସାଇଡ଼୍ ଆମେ ଯାଉଛୁ ଏବେ। ସକାଳ ତ ସେଇ ସାଇଡ଼୍ ଯିବାକୁ ପଡ଼ୁଥିଲା, ମାନେ ଆହୁରି ପୁଣି କ'ଣ ଟିକେ ଟିକେ କାମ ଅଛି, ସେଥିପାଇଁ ଏବେ ବନ୍ଦ କରିଦେଇଛେ। ସେଥିପାଇଁ ଏଇ ସାଇଡ଼୍ରୁ ଆସିବାକୁ ପଡ଼ିଲା। ଗାଇସ୍, ଆଜି ମୋର ମାନେ ସେଲ୍ଫି ଷ୍ଟାଣ୍ଡ ଅର୍ଡ଼ର ଆସିଲାନି ଆଜି, ମାନେ ଆଉଟ୍ ଅଫ୍ ଡେଲିଭରି ହେଇଯାଇଥିଲା ତ, ବଟ୍ କେମିତି ଆସିଲାନି। ଡେଟ୍ ଦେଇଛି 27 ତାରିଖ ବୋଧେ, ତ ସେଇ ଭିତରେ ପଳେଇ ଆସିବ। ହଁ, ଆମେ ସେଇ କମ୍ପାନୀ ଥିଲେ ତ ଗୋଟେ ଦିନ ଅର୍ଡ଼ର ମାରିଥିଲୁ ମୁଁ, ଆପଣ ଦେଖିଥିବେ ଛୋଟ ସେଲ୍ଫି ଷ୍ଟାଣ୍ଡଟା, ସେଟା ହଲୁଥିଲା ବୋଲି ରିଟର୍ଣ୍ଣ କରିଦେଲି। ସେ ଆଜି ମାରିଲି, କାଲିକି ପଳେଇ ଆସିଲା ସେଇଟା। ଜଲ୍ଦି ପଳେଇ ଆସିଥିଲା। ରୁମ୍ ପାଖକୁ ପଳେଇ ଆସିଲି ଏବେ ବି। ହଁ, ତ ମୁଁ ଟିକେ ଦୌଡ଼ିକି ପଳେଇ ଆସିଲି। ମୁଁ ସଦାବେଳେ ମୋର ଟିକେ ଫାଷ୍ଟ ଆଗା ଚାଲିବାର, କାହିଁକିନା ରୁମ୍କୁ ଆସିବୁ, ରୋଷେଇ ବାସ ସବୁ କରିକି ଖାଇ ଶୋଇଲାକୁ ଟାଇମ୍ ହେଇଯାଉଛି ନା। ସେଥିପାଇଁ ଟିକେ ଜଲ୍ଦି ଆସି ରୋଷେଇ କଲେ ଖାଇ ଶୋଇଲେ ପୁଣି ସକାଳୁ ଉଠି ରୋଷେଇ ବାସ କରିବାକୁ ପଡ଼ୁଛି ସେଥିପାଇଁ ନା। ତାଙ୍କ ଦୁଇ ଜଣ ଆହୁରି ଆସିନେ, କାହିଁକିନା ତାଙ୍କେ ପନିପରିବା ସବୁ କିଣିକି ଆଣିବେ ଏବେ ପାଇଁ ଆଉ ସକାଳ ପାଇଁ ବି, ସେଥିପାଇଁ ତାଙ୍କେ ଟିକେ ଲେଟ୍ରେ ଆସିବେ। ରୁମ୍ ପାଖକୁ ଏବେ ପଳେଇ ଆସିଲି ଭିତରକୁ। ସବୁ ଏବେ ଲାଇଟ୍ ଲଗେଇଦେବା। ମାନେ ତାଙ୍କେ ରଙ୍ଗନ ସିନୁ ତାଙ୍କେ ଦୁଇ ଜଣ ଆସିଲା ଟିକେ ଲେଟ୍ ହେଇଯାଉଛି, କାହିଁକିନା ତାଙ୍କେ ପନିପରିବା କିଣିକି ଆଣିବେ, ସେଥିପାଇଁ ମୁଁ ଟିକେ ଜଲ୍ଦି ବାହାରିଥାଉଛି। ଆଉ ମୋ ପାଖରେ ଚାବି ସଦାବେଳେ ଥାଉଛି ରୁମ୍ର। ଆଉ ଏବେ ତାଙ୍କେ ଖାଲି ଯେଉଁଦିନ ଆମେ ଛୁଟି ଥିଲା ସେଇଦିନ ତାଙ୍କେ ଚାବି ନେଇଥିଲେ, ସେଥିପାଇଁ ମୁଁ ଟିକେ ଲେଟ୍ରେ ଆସିଲି। ଆଉ ତାଙ୍କେ ଚାବି ଧରିଥିଲେ, ସେଥିପାଇଁ ଟିକେ ଲେଟ୍। ତ ସବୁ ମଜାମଜି କରୁଛି, ଦେଖିନିଅନ୍ତୁ। ମାନେ ସକାଳୁ ଖାଇ ଦେଇଥିଲୁ ଆଉ ଏମିତି ରଖିକି ପାଣିରେ ତାପରେ ପଳେଇ ଯାଇଥିଲୁ ଡ୍ୟୁଟିକି। ତ ଏବେ ସବୁ ମଜାମଜି କରିବାକୁ ପଡ଼ିବ। ମାନେ ସନ୍ତୋଷ ଆନା ଥିଲେ ତାଙ୍କେ ଆସିକି ରୋଷେଇ କରିଦେଉଥିବାର। ତ ଏବେ ସନ୍ତୋଷ ଆନା ନାହାନ୍ତି ନା, ଗାଁକୁ ପଳେଇ ଯାଇଛେ। ତ ସେଥିପାଇଁ ମାନେ ସନ୍ତୋଷ ଆନା ଯେଉଁଦିନ ଗାଁକୁ ଗଲେ, ତାପରେ ସିନୁ ରଞ୍ଜନ ମୋତେ କହିଲେ, ତୁ ରୁମ୍କୁ ଆସି ରୋଷେଇ କରିବୁ ନା ଏମିତି ମଜା ମଜା କରିକି ଆଉ ଫଳ ପରିବା କାଟିକି ଦେବୁ କହିଲେ। ତ ମୁଁ କହିଲି ନାଇଁ, ଆଉ ସବୁ ବାସନ ମଜା ମଜା କରିଦେବି ଆଉ ଫଳ ପରିବା କାଟିକି ଦେଇଦେବି। ତ ଠିକ୍ ତାଙ୍କେ କହିଲେ ହଁ ଠିକ୍ ଅଛି, ତୁ ସବୁ କାଟି ଦେଇଦେ, ତୋର ଆଉ କିଛି କାମ ନାହିଁ। ତ ସେଥିପାଇଁ ମୁଁ ଫାଷ୍ଟ ଆସିଲି। ଏବେ ସବୁ ମଜା ମଜା ସବୁ ଯେଉଁ ଅଛି ବାସନ ସବୁ ମାଜିଦେବା, ତାପରେ ଫଳ ପରିବା କାଟି ଦେଇଦେବା। ଆପଣମାନେ ତ ଜାଣିଛ, ବାହାରକୁ ଆସିଲେ ନିଜେ ରୋଷେଇ କରି ଆଉ ନିଜେ ସବୁ କରିବାକୁ ପଡ଼ିବ। ନୁଣିଆ ଆଲଣା କ'ଣ ବି ଖାଇବାକୁ ପଡ଼ିବ। ଆଉ କେବେ କେବେ ତ ଆମେ ଡାଲମା ଭାତ ଆଣି ଖାଉଛୁ, କେବେ କେବେ ଏମିତି ମିକ୍ସଚର୍ ଏମିତି ସବୁ ଆଣି ଖାଉଛୁ। ଏମିତି ବାହାରକୁ ଆସିଲେ ଅସୁବିଧା ହେଉଛି ଏବେ। ଆଉ ଗାଁରେ ଥିଲେ ତ ଜାଣିଛ, ବାସ୍ ମଜାମସ୍ତି ଆଉ ବୋଉ ଖାଇବା ବନେଇଥିବ ଆଉ ଖାଇସାରିବୁ, ଆଉ ଏଇଠି ସାଙ୍ଗସାଥିରେ ବୁଲାବୁଲି କରିକି ଆଉ ସେପଟେ ସେପଟେ ବୁଲୁଥିବୁ। ଆଉ ଆଜି ଯେଉଁ ମୋ ଛୋଟ ଭାଇ ମୋତେ ଆଜି ଏମିତି ଯେଉଁ କହିଲା, ତ ମୋତେ ବେଶୀ ଦୁଃଖ ବି ଲାଗିଲା। ତ କାହିଁକିନା ମୋ ନିଜ ଛୋଟ ଭାଇ ନା, ସେଥିପାଇଁ। ଆଉ ଯଦି କେଉଁ ଅଲଗା ଭାଇମାନେ ଆଉ ସାଙ୍ଗସାଥି କହିଥିବେ, ସେଇଟା କିଛି ଡିଫରେଣ୍ଟ ହେଇଥାନି। ତ ଭାଇ ନିଜ ଭାଇ କହିଲା, ସେଥିପାଇଁ ଦୁଃଖ ଲାଗିଲା। ତ ସେଥିପାଇଁ ମୁଁ ବୋଉ ଜାଣିନଥିଲା, ବୋଉ ତ ରୋଇବାକୁ ପଳାଇଥିଲା। ତ ସେ ଯେତେବେଳେ ଆସିଲା ମୁଁ କହିଲି ବୋଉ ଏମିତି ଏମିତି କଥା। ତ ଛୋଟ ବାବୁ ବେଶୀ ଗାଳି ବି କରିଲା। ଆଉ ପିଡ଼ାପିଡ଼ି କରୁନି ବୋଉ, ଛୋଟବେଳେ ଆମକୁ ପିଡ଼ୁଥିବାର, ଏବେ କିଛି ପିଡ଼ାପିଡ଼ି କରୁନି ଏବେ। ମାନେ ମାରୁଥାଉ ଆଗରେ, ତ ଏବେ କିଛି କହୁନି। ବାସ୍ ଏମିତି କଥାବାର୍ତ୍ତାରେ ଟିକେ ଧମକେଇ ଦେଉଛି ଆଉ ଏମିତି ଗାଳି କରିଥାଉଛି, କ'ଣ କରୁନୁ, ଏଇଟା କରୁନୁ, ସେଇଟା କରୁନୁ, ଏମିତି। ଆଉ ଏବେ କିଛି ପିଡ଼ାପିଡ଼ି ବି କରୁନି, କାହିଁକିନା ଆମେ ଟିକେ ଟିକେ ବଡ଼ ହେଇଗଲୁ ନା, ସେଥିପାଇଁ। ତ ଗାଇସ୍, ଏବେ ସବୁ ମୁଁ ପନିପରିବା କାଟିଦେଲି, ଦେଖିନାହାନ୍ତି। ମାନେ ସିମିଲା ମରିଚକୁ ଆଉ ଆଳୁ ଭଜା କରାହେବ, ଆଉ ଟମାଟୋ ଚାରୁ କରାହେଉଛି, ରନ୍ଧନ କରୁଛି, ଦେଖୁନାହାନ୍ତି। ଆଉ ଏଇଟାରେ ଭାତ ବସିଛି। ତ ଏବେ ଜଷ୍ଟ ଗାଧେଇକି ଆସିସାରିଲି। ଆହୁରି ରନ୍ଧନ ସିନୁ ତାଙ୍କେ ରୋଷେଇ କରିନି, ତ ଚାରୁ ଭାତ ହେଇଯାଇଥିବ, ଆଉ ଖାଲି କ'ଣ ଭଜା ବସେଇ ଦିଏ। ତ ଆପଣ ଦେଖେଇ ଦେଉଛି। ମୋବାଇଲ ବି ଦିଟା ବସି ଦେଖୁଛେ।
କଥା ବାଜେ ମିଷ୍ଟେକ୍ ତୁ ପକେଇଦେଲୁ।
ଦେଖିନାହାନ୍ତି, ବସିଛି ସିମଲା ମରିଚ।
ପରିବା ଆମେ ଭାଜୁ ସେ।
ଆଉ ଏଇଠି ଆଳୁ ବି ଅଛି, ଆଉ ଟିକେ ପର୍ଜନା ବି ହେଇନି କିଛି। ତ ଏଇଠି ଟିକେ ବସିକି ଏଡ଼ିଟିଂ କରିଦେବା, ଏଡ଼ିଟିଂ ବାକି ଅଛି। ମାନେ ଆଜି ପୁରା ଦିନ ଟିକେ ଏଡ଼ିଟିଂ କରିନଥିଲି, ଏବେ ଜଷ୍ଟ ଏଡ଼ିଟିଂ କରିବା। ରୋଷେଇ ଏବେ ସବୁ ହେଇସାରିଲା, ତ ଏବେ ଖାଇବାକୁ ଏବେ ବସି ପଡ଼ିଲୁ ସବୁ। ଦେଖିନିଅନ୍ତୁ, ଟମାଟୋ ଚାରୁ ଆଉ ଏଇଟା ସିମଲା ମରିଚ ଆଳୁ ଭଜା, ଆଉ ବଳି କିଛି ଏବେ ଟିକେ ହେବ। ଆଉ ସେଇଠି ଭାତ ବି ଅଛି, ଆଉ ଚାରି ବି ଏଇଠି ସବୁ ବସି ପଡ଼ିছে, ସିନୁ ଆଉ ରଞ୍ଜନ। ତ ଏବେ ସବୁ ମିଶିକି ଖାଇସାରିଲୁ, ରଞ୍ଜନ, ସିନୁ, ମୁଁ।
ତ ଆଜି ପାଇଁ ଏତିକି। ତ ଗାଇସ୍, ରହିଲି। ଆଜିର ଭିଡ଼ିଓ ଆପଣଙ୍କୁ ଖୁବ୍ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ ଜରୁର କରିବେ, ବେଲ୍ ଆଇକନ୍ ଦବାଇବା ଭୁଲିବେନି। ଏମିତି ଆମ ସବୁଦିନ ଭିଡ଼ିଓ ଦେଖୁଥିବେ, ଛୋଟିଆ ଛୋଟିଆ କମେଣ୍ଟ, ଲାଇକ୍ ଜରୁର କରୁଥିବେ। ରହିଲି, ମିଶା ନେକ୍ସଟ ପରେ।